ବିଗିଡ଼ିଗଲାଣି ଜେଲ୍ର ସ୍ୱାସ୍ଥ୍ୟ। ଜେଲ୍ ସୁରକ୍ଷାରେ ତ୍ରୁଟିକୁ ନେଇ ବାରମ୍ବାର ସାମ୍ନାକୁ ଆସୁଛି ଚିତ୍ର। କେତେବେଳେ କଏଦୀ ଫେରାର ହେଉଛନ୍ତି ତ ପୁଣି କେତେବେଳେ ଅଧିକାରୀଙ୍କ ବଦଳି ଦାବିରେ କଏଦୀଙ୍କ ଧାରଣା, ପୁଣି କେତେବେଳେ ଜେଲ୍ ଭିତରେ କଏଦୀଙ୍କୁ ସୁରକ୍ଷା ଦିଆଯାଉନଥିବା ଅଭିଯୋଗ ହେଉଛି। ଚୌଦ୍ୱାର ଜେଲ୍ରୁ ଦୁଇ ପେସାଦାର ଅପରାଧୀ ଚମ୍ପଟ ମାରିଲେ। କର୍ତ୍ତୃପକ୍ଷଙ୍କ ଆଖିରେ ଧୂଳି ଦେଇ ଅତି ଚତୁରତାର ସହିତ ଚମ୍ପଟ ମାରିଛନ୍ତି କଏଦୀ। କିଭଳି ଜେଲ୍ର ସୁରକ୍ଷା ଭାଙ୍ଗି କଏଦୀ ଫେରାର ହେଲେ, ତାକୁ ନେଇ ଏବେ ପର୍ଯ୍ୟନ୍ତ ଚାଲିଛି ତଦନ୍ତ। ଦୁଇ କଏଦୀଙ୍କର ଟେର୍ ପାଉନି କଟକ ପୁଲିସ। କଏଦୀ ଦୁଇ ଜଣ ନେପାଳ ପଳାଇଥିବା କୁହାଯାଉଛି। ସୁନ୍ଦରଗଡ଼ ଜେଲ୍ରେ ଗତକାଲି ରାତିରୁ ଧାରଣାରେ ବସିଛନ୍ତି କଏଦୀ। ବାହାରୁ ନାହିଁ ସମାଧାନର ବାଟ। ରିଜର୍ଭରୁ କଏଦୀଙ୍କୁ କୋର୍ଟକୁ ନେବା ପାଇଁ ଆସିଥିଲା ଗାଡ଼ି ଏବଂ ତାହା ଫେରିଗଲା। କୋର୍ଟ ଯିବା ପାଇଁ ବି ମନା କରିଦେଲେ କଏଦୀ। ହରତାଲରେ କଏଦୀ। 547 ଜଣ କଏଦୀ ବର୍ତ୍ତମାନ ଅଛନ୍ତି ହରତାଲରେ। ପ୍ରଶାସନ, ପୋଲିସ ଏବଂ ଜେଲ୍ କର୍ମଚାରୀ ବୁଝାଇ ବୁଝାଇ ନୟାନ୍ତ ହେଲେଣି, ହେଲେ ଜିଦ୍ରେ ଅଟଳ କଏଦୀ। ଜେଲ୍ରେ ପହଞ୍ଚି ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଉପଜିଲ୍ଲାପାଳ, ତହସିଲଦାର କଏଦୀଙ୍କୁ ବୁଝାଇବାକୁ ଉଦ୍ୟମ କରିଛନ୍ତି। ଜେଲ୍ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ତୁରନ୍ତ ବଦଳି ଦାବି କରି ଅଡ଼ି ବସିଛନ୍ତି କଏଦୀ। କଏଦୀଙ୍କ ଅଭିଯୋଗ, ଜେଲ୍ରେ ଠିକ୍ ଭାବରେ ଦିଆଯାଉନି ଖାଇବା, ଘର ଲୋକଙ୍କ ସହିତ ସାକ୍ଷାତର ବି ସୁଯୋଗ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି କଏଦୀ। ଅବ୍ୟବସ୍ଥାର ଆଉ ଏକ ଚିତ୍ର ବି ଢେଙ୍କାନାଳ ଜେଲ୍ରୁ ଆସିଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ କାରାଗାର କର୍ତ୍ତୃପକ୍ଷଙ୍କ ମନମାନି କାମକୁ ନେଇ ସାମ୍ନାକୁ ଆସିଛି ଚିତ୍ର। ସଜା ହୋଇଥିବା କଏଦୀଙ୍କୁ ସାଧାରଣ ପୋଷାକ ପିନ୍ଧାଇ ବିପଦପୂର୍ଣ୍ଣ କାମରେ ଲଗାଯାଉଛି। ବିନା ସୁରକ୍ଷାରେ 40ରୁ 50 ଫୁଟ ଉଚ୍ଚ ଗଛ ଚଢ଼ାଇ କଟାଯାଉଛି ଗଛ ଡାଳ। ସର୍ବସାଧାରଣ ବ୍ୟବହାର ହୋଇ ଆସୁଥିବା ପୋଖରୀକୁ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କବ୍ଜା କରିନେଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ତେଜିଛି ଜନ ଅସନ୍ତୋଷ। ଚୌଦ୍ୱାର, ସୁନ୍ଦରଗଡ଼, ଢେଙ୍କାନାଳ ଏ ତିନୋଟି ଜେଲ୍ରେ କେମିତି ଅବ୍ୟବସ୍ଥା ରହିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ। ବର୍ତ୍ତମାନ ଢେଙ୍କାନାଳରୁ ସ୍ଥିତି ପରଖିବା। ଢେଙ୍କାନାଳରୁ ଅମ୍ବିକା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଅମ୍ବିକା, ଆମେ ଢେଙ୍କାନାଳର ସ୍ଥିତି ଦେଖୁଥିଲୁ। ପ୍ରକୃତରେ କାହିଁକି ଢେଙ୍କାନାଳରେ ଏମିତି ସ୍ଥିତି ଆମେ ଦେଖୁଛୁ? ଯେଉଁ କଏଦୀମାନେ ରହିଛନ୍ତି, ସେମାନଙ୍କୁ ବିପଦପୂର୍ଣ୍ଣ କାମରେ ନିୟୋଜିତ କରାଯାଉଛି, ପୋଖରୀକୁ ମଧ୍ୟ ମାଡ଼ି ବସିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏଠି କ'ଣ ଚାଲିଛି ପ୍ରକୃତରେ ଜେଲ୍ରେ?
ଦେଖନ୍ତୁ, ଆମେ କହିପାରିବା କି ଯୋଉ ଢେଙ୍କାନାଳ ଜେଲରେ ବର୍ତ୍ତମାନ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଜନବିରୋଧୀ ମନୋଭାବରେ ରହିଛନ୍ତି। କହିପାରିବା କି ଯୋଉ ଢେଙ୍କାନାଳ ଜେଲର ଯୋଉ ପୋଖରୀ ରହିଛି, ସେ ପୋଖରୀଟି ଏଇ ଢେଙ୍କାନାଳର 5 ନମ୍ବର, 6 ନମ୍ବର, 7 ନମ୍ବର ତିନୋଟି ୱାର୍ଡ ସହିତ ସେ ଗଣେଶ ବଜାର ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକଙ୍କର ସେ ନିର୍ଭରଶୀଳ ସେ ହେଉଛି ଜଳାଶୟ। ସେଠି ଆବାହନ କାଳରୁ ଲୋକମାନେ ସେ ଜଳାଶୟକୁ ବ୍ୟବହାର କରି ଆସୁଛନ୍ତି। କିନ୍ତୁ ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ସେ ଜଳାଶୟଟିକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଦେଇଛନ୍ତି ଜନସାଧାରଣଙ୍କ ପାଇଁ। ବିଶେଷ କରି ଯୋଉ ଶୁଦ୍ଧକ୍ରିୟା ହଉ ବା କୌଣସି ପ୍ରକାର ପୂଜା ପର୍ବାଣୀରେ ଯୋଉ ପାଣି ଉଠେଇବା ହଉ ବା ଘଟ ପୂଜା ହଉ, ସେଇଠୁ ସମସ୍ତେ ବ୍ୟବହାର କରୁଥିଲେ ସେ ଜଳାଶୟକୁ। କିନ୍ତୁ ତାକୁ ବାରଣ କରିଦେବା ଫଳରେ ଅଞ୍ଚଳରେ ଏକ ପ୍ରକାର ଜନଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ସେ ଜଳାଶୟକୁ ଲୋକମାନଙ୍କୁ ଅର୍ପିତ କରାଯାଉ ବୋଲି ମଧ୍ୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଯାଇକରି ବିଭିନ୍ନ ବର୍ଗର ଲୋକମାନେ ଅଭିଯୋଗ କରିଛନ୍ତି। ଆଉ ଯୋଉ ରହିଲା ଯୋଉ କଏଦୀମାନଙ୍କ କଥା, କଏଦୀମାନଙ୍କୁ ଯୋଉ କାର୍ଯ୍ୟରେ ଲଗାଯାଉଛି, ନିଶ୍ଚିତ ରୂପେ ବିପଜ୍ଜନକ କାର୍ଯ୍ୟରେ ସେମାନଙ୍କୁ ଲଗାଯାଉଛି। 40-50 ଫୁଟ ଉଚ୍ଚତା ଗଛରେ ଚଢ଼େଇ ସେମାନଙ୍କୁ ଡାଳ ହଣେଇବା, କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନ ନେଇ କଏଦୀଙ୍କୁ ଚଢ଼ାଇବା, ଏ ସଂକ୍ରାନ୍ତରେ ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିନଥିଲେ ଏବଂ ଆମ ଫୋନକୁ ମଧ୍ୟ ସେମାନେ ରିସିଭ୍ କରିନଥିଲେ, ଯାହାଫଳରେ କି ତାଙ୍କର ଏକ ପ୍ରକାର ହିଟଲର ମନୋଭାବ ରହିଛି ବୋଲି ଜନସାଧାରଣରେ ଏକ ପ୍ରକାର ଅଭିଯୋଗ ଆସୁଛି।
କିନ୍ତୁ ଆମେ ଯାହା ଦେଖୁଛୁ ଯେ କେମିତି ବିପଦପୂର୍ଣ୍ଣ ଭାବରେ, ଅମ୍ବିକା, ବିନା ସୁରକ୍ଷାରେ ଗଛ ଚଢ଼ାଯାଉଛି, କଏଦୀମାନଙ୍କୁ ଗଛ କଟାଯାଉଛି, ଇଏ ପ୍ରକୃତରେ କାହିଁକି ହେଉଛି? ୟାକୁ ନେଇ କିଛି ପ୍ରତିକ୍ରିୟା ମିଳିଲା କି? ଇଏ କେବେଠୁ ହେଉଛି, ଅମ୍ବିକା, ସଂକ୍ଷେପରେ କହିଦିଅନ୍ତୁ।
ନିଶ୍ଚିତ ରୂପେ ଏ ଗଛ କାଟିବା, ବଗିଚା କାମ କରିବା, ସେ ଜେଲ କର୍ତ୍ତୃପକ୍ଷ ଘର ସଫା କରିବା, ଏଥିରେ କଏଦୀମାନେ ଇଏ ପାଖାପାଖି ବହୁତ ବର୍ଷ ହେଲା ଏମିତି ଲାଗି ରହିଛି। ସ୍ଥାନୀୟ ଲୋକମାନେ ଦେଖୁଛନ୍ତି, ଜନସାଧାରଣ ଦେଖୁଛନ୍ତି, କେହି କିନ୍ତୁ ପ୍ରତି କେହି ମୁହଁ ଖୋଲୁନାହାନ୍ତି ବା ଅଭିଯୋଗ କରୁନାହାନ୍ତି। କିନ୍ତୁ ଏ ଘଟଣା ବହୁତ ବର୍ଷ ହେଲା ଏଭଳି ଚାଲି ଆସିଛି ଏବଂ ଗଛ କଟିବା କଥା ଯୋଉ ରହୁଛି, ପ୍ରତିବର୍ଷ ଏଭଳି ସେମାନେ ଡାଳ ହାଣୁଛନ୍ତି, ପୋଖରୀ ଉପରେ ଯୋଉ ଡାଳ ଗୁଡ଼ିକ ରହିଛି, ପ୍ରତିବର୍ଷ 2 ବର୍ଷରେ କଏଦୀମାନଙ୍କୁ ବ୍ୟବହାର କରାଯାଏ।
କର୍ତ୍ତୃପକ୍ଷଙ୍କ ମନମାନି ତ ବର୍ତ୍ତମାନ ସମୟରେ ଚରମରେ ପହଞ୍ଚିଛି ଢେଙ୍କାନାଳରେ। ଓକେ, ଆମ ସହିତ ଦେବାଶିଷ ମଧ୍ୟ ରହୁଛନ୍ତି, ଦେବାଶିଷ କବି ସୁନ୍ଦରଗଡ଼ରୁ, କାହିଁକିନା ସୁନ୍ଦରଗଡ଼ରେ ଜେଲରେ କଏଦୀମାନଙ୍କର ହରତାଳ ଜାରି ରହିଛି। ଦେବାଶିଷ, ଆମେ ଆପଣଙ୍କ ପାଖକୁ ଆସିବୁ ଯେ କଏଦୀମାନଙ୍କର ହରତାଳ ଏବଂ ଅନେକ ଅବ୍ୟବସ୍ଥା, ସେମାନଙ୍କୁ ଖାଇବାକୁ ଦିଆଯାଉନି ଭଲସେ, ସେମାନଙ୍କୁ ଅନେକ ପ୍ରକାରର ହଇରାଣ ସେଠି କରାଯାଉଛି, ଯାହା ସେମାନେ ଅଭିଯୋଗ ଆଣୁଛନ୍ତି। ତ ବର୍ତ୍ତମାନର ସ୍ଥିତି କ'ଣ, ଦେବାଶିଷ?
ଚୌଦ୍ୱାର, ସୁନ୍ଦରଗଡ଼, ଢେଙ୍କାନାଳ ଏ ତିନୋଟି ସ୍ଥାନରୁ ଜେଲ୍ ମାନଙ୍କରୁ ଯେଉଁ ଅଭାବନୀୟ ସ୍ଥିତି ଆସୁଛି, ଉଦ୍ବେଗଜନକ ଚିତ୍ର ଆସୁଛି, ଜେଲ୍ର ସ୍ୱାସ୍ଥ୍ୟ ଖରାପ ଏ ଜଳ ଜଳ ହେଇ ସେଠି ଦିଶୁଛି। ଯଦି ଆପଣ ସୁନ୍ଦରଗଡ଼ କଥା ଦେଖିବେ, ତାହେଲେ ସୁନ୍ଦରଗଡ଼ ଜେଲ୍ରେ ଗତକାଲି ରାତିରୁ କଏଦୀମାନେ ଧାରଣାରେ ବସିଛନ୍ତି। ସମାଧାନର କୌଣସି ବାଟ ବାହାରୁ ନାହିଁ। ରିଜର୍ଭରୁ କଏଦୀଙ୍କୁ କୋର୍ଟକୁ ନେବା ପାଇଁ ଆସିଥିବା ଗାଡ଼ି ମଧ୍ୟ ଫେରିଯାଇଛି। କୋର୍ଟ ଯିବା ପାଇଁ ବି ମନା କରିଦେଇଛନ୍ତି କଏଦୀମାନେ ଏବଂ 547 କଏଦୀ ବର୍ତ୍ତମାନ ସେଠି ହରତାଳରେ ବସିଛନ୍ତି। ପ୍ରଶାସନ, ପୁଲିସ ଏବଂ ଜେଲ୍ କର୍ମଚାରୀ ସେମାନଙ୍କୁ ବୁଝାଇ ବୁଝାଇ ନୟାନ୍ତ ହେଲେଣି, କିନ୍ତୁ କଏଦୀ ସେମାନଙ୍କର ଜିଦ୍ରେ ଅଟଳ। ଜେଲ୍ରେ ପହଞ୍ଚି ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଉପଜିଲ୍ଲାପାଳ, ତହସିଲଦାର କଏଦୀଙ୍କୁ ବୁଝାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଜେଲ୍ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ତୁରନ୍ତ ବଦଳି କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଅଡ଼ି ବସିଛନ୍ତି ଏବଂ କଏଦୀଙ୍କ ଅଭିଯୋଗ, ଜେଲ୍ରେ ଠିକ୍ ଭାବରେ ଖାଇବାକୁ ଦିଆଯାଉନି, ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ସେଠି ରହିଛି। ଦେବାଶିଷ, କଏଦୀଙ୍କ ହରତାଳ ଜାରି ରହିଛି, ବର୍ତ୍ତମାନର ସ୍ଥିତି କ'ଣ? ସ୍ଥିତି ସୁଧୁରିଲାଣି ନା ସେଇଭଳି?
ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ ଜେଲର ସ୍ୱାସ୍ଥ୍ୟ ଅବସ୍ଥା କିଛି ଠିକ ରହିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କଏଦୀ ରହିଛନ୍ତି, ସେମାନେ ଜେଲ ଭିତରେ ଅନଶନରେ ବସିଛନ୍ତି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯିଏ ଆଇଏସ୍ ରହିଛନ୍ତି, ସବ୍ କଲେକ୍ଟର ସୁନ୍ଦରଗଡ଼ ତେଜସ୍ୱିନୀ ବେହେରା କଥା କୁହନ୍ତୁ, ଅତିରିକ୍ତ ଏସପି, ଏସଡିପିଓ ଏବଂ ତାଙ୍କ ସହିତ ଟାଉନ ଥାନା ଅଧିକାରୀ, ତହସିଲଦାର ଘନ ଘନ ବୈଠକ କରିଥିଲେ। ଗୋଟିଏ ପରେ ଗୋଟେ ବୈଠକ ଚାଲିଥିଲା ତାଙ୍କ ସହିତ, କିନ୍ତୁ କୌଣସି ସମାଧାନ ବାହାରିଲା ନାହିଁ। ଶେଷରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 15 ଘଣ୍ଟାରୁ ଅଧିକ ହେଇଗଲାଣି, ଜେଲ ଭିତରେ କଏଦୀମାନେ ଅନଶନରେ ବସିଛନ୍ତି। ଗୋଟିଏ ହିଁ ତାଙ୍କର ଦାବି ରହିଛି କି ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ। କେବଳ ଗୋଟିଏ ଦାବି। ଏବଂ କାରଣ ଯେତେବେଳେ ଅଫିସର ମାନେ ପଚାରି ବୁଝିଥିଲେ, କୌଣସି ବ୍ୟବସ୍ଥା ଠିକ ନାହିଁ। ଯୋଉଠି ଖାଦ୍ୟର କଥା କୁହନ୍ତୁ, ଖାଦ୍ୟର ମାନ ଠିକ ରହୁନାହିଁ। ତା ସହିତ 10 ଡିଗ୍ରୀ ଥଣ୍ଡାରେ ରାତିରେ ଶୋଇବା ପାଇଁ ଯୋଉ ବ୍ୟବସ୍ଥା ରହିବା କଥା, ତାହା ମଧ୍ୟ ସଠିକ ଭାବରେ ଜେଲ ଭିତରେ ପ୍ରଦାନ କରାଯାଉ ନାହିଁ। ଏଭଳି କିଛି ସ୍ଥିତି ହେଇଛି କି ତାଙ୍କ ପରିବାର ଲୋକ ଯେତେବେଳେ ଆସୁଛନ୍ତି ଭେଟିବା ପାଇଁ, ତାଙ୍କୁ ସଠିକ ଭାବରେ ଭେଟିବାକୁ ମଧ୍ୟ ଦିଆଯାଉନି। ଏବଂ ଗତକାଲି ଯାହା ତାଜା ଖବର ଆସୁଛି, ଯୋଉ ଘଟଣାକୁ କେନ୍ଦ୍ର କରି ଗତକାଲି ଠାରୁ ଗୋଟେ ପରିସ୍ଥିତି ଉପୁଜି ଯାଇଛି ଏ ସୁନ୍ଦରଗଡ଼ ଜେଲରେ। କାଲି ଜଣେ କଏଦୀଙ୍କର ଝିଅର ଜନ୍ମଦିନ ଥିଲା ଏବଂ ସେ କହିଥିଲେ ଘରକୁ ଫୋନ କରିଦେବା ପାଇଁ ଏବଂ ତାଙ୍କ ଘରକୁ ମଧ୍ୟ ସେ ଫୋନ କରି ତାଙ୍କ ଝିଅକୁ ଶୁଭେଚ୍ଛା ଜଣାଇବା ପାଇଁ ଯେତେବେଳେ କହିଥିଲେ, ତାହା ମଧ୍ୟ ହେଇପାରିନଥିଲା। ଏତେ ଅବ୍ୟବସ୍ଥା ଭିତରେ ଯେତେବେଳେ ଗତି କରୁଛି ସୁନ୍ଦରଗଡ଼ ଜେଲ, ତାକୁ ନେଇକି ଆଜି 547 ଜଣ କଏଦୀ ସିଧାସଳଖ ଭାବରେ ଅନଶନରେ ବସିଛନ୍ତି। ଗତକାଲି ରାତିଠାରୁ ସେମାନେ ନା ଖାଦ୍ୟ ଗ୍ରହଣ କରିଛନ୍ତି, ନା କୌଣସି ପ୍ରକାର ଭୋଜନ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଛନ୍ତି, ବସି ରହିଛନ୍ତି। ତାଙ୍କର କେବଳ ଗୋଟିଏ କଥା ଅଛି, ଯେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟକୁ ଏଠୁ ବଦଳି କରାନଯିବ, ସେ ପର୍ଯ୍ୟନ୍ତ ଏଠାରେ କୌଣସି ହିସାବରେ ମଧ୍ୟ ସେମାନେ ତାଙ୍କ ଷ୍ଟ୍ରାଇକରୁ ଉଠିବେ ନାହିଁ। ଗୋଟିଏ ପରେ ଗୋଟିଏ ଅଧିକାରୀ ଆସିଥିଲେ ଆଉ ଶେଷରେ ସମସ୍ତେ ବିଫଳ ହେଇକି ଚାଲିଥିଲେ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଠି ଆଡିସନାଲ ଏସପି ଆସିଥିଲେ, ଏ ଆଡିସନାଲ ଏସପି ଅଛନ୍ତି, ଏସଡିପି ଅଛନ୍ତି, ଯୋଉମାନେ ଜେଲ ଭିତରକୁ ଯାଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ବିଫଳ ହେଇକି ଫେରିଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଡିଆଇଜିଙ୍କୁ ଅପେକ୍ଷା କରାଯାଇଛି, ସେ ସମୟରେ ମଧ୍ୟ ସେ ଆସିଛନ୍ତି ଏବଂ ଏଠୁ କରିକି ଯାଇଛନ୍ତି। ଆଡିସନାଲ ଏସପି ସାର୍ ଆମ ସହିତ ଅଛନ୍ତି। ସାର୍, କଣ କହିବେ, କଣ ଚାଲିଥିଲା ଭିତରେ ସାର୍? ବିଫଳ ହେଲା ନା କିଛି ବୈଠକ ଚାଲିଥିଲା ସାର୍? ସାର୍, କିଛି ଚାଲିଥିଲା ଭିତରେ? ତାହେଲେ କିଛି କହିବା ପାଇଁ ମନା କରୁଛନ୍ତି। ଯେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆସିଥିଲା, ଆଉ ବର୍ତ୍ତମାନ ପ୍ରଶାସନ ମଧ୍ୟ ଏଠି ବିଫଳ ହେଇଛି, ପୋଲିସ ବିଫଳ ହେଇଛି, ତମାମ ଅଧିକାରୀ ଯୋଉମାନେ ଆସିଥିଲେ, ସେମାନେ ଗୋଟିଏ ପରେ ଗୋଟିଏ ତାଙ୍କ ସହିତ ଆଲୋଚନା ଚାଲିଛି। ଆଉ ଏ ଆଲୋଚନା ପରେ ସବୁ ଯାହା ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ବର୍ତ୍ତମାନ ଜେଲ ଡିଆଇଜିଙ୍କୁ ଅପେକ୍ଷା କରାଯାଇଛି। ଜେଲ ଡିଆଇଜି ଆସିକି ସମ୍ବଲପୁର ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି। ସେ ପହଞ୍ଚିଲା ପରେ କଣ ହବ, ତାକୁ ନେଇକି ଏଠି ସବୁଠାରୁ ବଡ ପ୍ରଶ୍ନ ରହିଛି। ଆଉ ଗୋଟେ କଥା କୁହାଯାଉଛି, ଯେତେବେଳେ ଆମେ ଜେଲର କଥା କହୁଛେ, ଇଏ ହଉଛି ସୁନ୍ଦରଗଡ଼ ଜେଲ, ଯାହା ସୁନ୍ଦରଗଡ଼
ଜେଲରେ ଅନେକ ଅବ୍ୟବସ୍ଥା ଏବଂ ସୁପରିଟେଣ୍ଡେଣ୍ଟଙ୍କ ବଦଳି ହିଁ ଏକମାତ୍ର ଦାବି ରହିଛି କଏଦୀଙ୍କର ଏବଂ ସେଥିପାଇଁ ସେମାନେ ହରତାଳରେ ବସିଛନ୍ତି। ସେମାନଙ୍କୁ ବୁଝାସୁଝା କରିବା ପାଇଁ ଉପରିସ୍ଥ ଅଧିକାରୀ ଆସି ମଧ୍ୟ ପହଞ୍ଚିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।